ବିଧାୟକ ପଦ ଏବଂ କଂଗ୍ରେସରୁ ଇସ୍ତଫା ଦେଇଛନ୍ତି ଯୋଗେଶ ସିଂ। ତେବେ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଫୋନ ଲାଇନରେ ଅଛନ୍ତି ପ୍ରତିନିଧି ସୁମନ୍ତ ସୁନ୍ଦରାୟ। ସୁମନ୍ତ, ବର୍ତ୍ତମାନର ଅପଡେଟ୍ କଣ ରହିଛି, ସବିଶେଷ ତଥ୍ୟ କଣ କୁହନ୍ତୁ।
କାଲି ଯୋଗେଶ ସିଂଙ୍କୁ ଦଳ ସସ୍ପେଣ୍ଡ କରିଥିଲା ଏବଂ ବିଶେଷ କରି ନିଲମ୍ବିତ କରିବା ପରେ ଯୋଗେଶ ସିଂ ଆଜି ନିଷ୍ପତ୍ତି ନେଇଥିଲେ କି ଯେ ଦଳ ଛାଡ଼ିବା ପାଇଁ। ଗୋଟେ ବଡ଼ କଥା ହଉଥିଲା, ସେ ନିଜେ କହୁଥିଲେ ପ୍ରଥମେ ବିଧାୟକ ପଦରୁ ଇସ୍ତଫା ଦେବେ, ତାପରେ ଦଳରେ ରହିବେ କି ନାହିଁ ଚିନ୍ତା କରିବେ। କିନ୍ତୁ ଯେହେତୁ ପିସି ସଭାପତି କିଛି ସମୟ ପୂର୍ବରୁ କହିଥିଲେ କି ଏମାନଙ୍କ ବିରୁଦ୍ଧରେ ପ୍ରପର ଆକ୍ସନ ହେବ ଏବଂ ଯେଉଁମାନେ ଯାଇଛନ୍ତି ତାଙ୍କ ବିରୁଦ୍ଧରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ନିଆଯିବ, ଏବଂ ତାର କିଛି ସମୟ ପରେ ଯୋଗେଶ ସିଂ ଦଳ ପରିତ୍ୟାଗ କରିଛନ୍ତି, କଂଗ୍ରେସକୁ ସେ ବାଇ ବାଇ କରିଛନ୍ତି ଏବଂ ନବ ଦାସଙ୍କ ଭଳି ସେ ମଧ୍ୟ କଂଗ୍ରେସ ଛାଡ଼ିଛନ୍ତି।
ତେବେ ବର୍ତ୍ତମାନ କିଛି ପ୍ରତିକ୍ରିୟା ମିଳିପାରିଛି କି ଯୋଗେଶ ସିଂଙ୍କର?
ଯୋଗେଶ ସିଂ ଆମେ ସିଧାସଳଖ ପ୍ରତିକ୍ରିୟା ନେଇଥିଲୁ କି ଯେହେତୁ ସେ କଂଗ୍ରେସ ଛାଡ଼ିବେ କି ନାହିଁ, ଗତକାଲି ସେ ସ୍ପଷ୍ଟ କରିଥିଲେ ଯେ କଂଗ୍ରେସ ଦଳ କଣ ଆକ୍ସନ ନେଉଛି ତାକୁ ସେ ନଜର ରଖିଥିଲେ। କିନ୍ତୁ ଯେତେବେଳେ ଆଜି ପିସି ସଭାପତି କହୁଥିଲେ ଯେ ନିଜେ ଯୋଗେଶ ସିଂ ବିଜେଡି ଯୋଗାଯୋଗରେ ଅଛନ୍ତି, ସରକାରଙ୍କୁ ସେ ପ୍ରଶଂସା କରିଛନ୍ତି, ନବୀନ ପଟ୍ଟନାୟକଙ୍କର ସେ ଗୁଣଗାନ କରିଛନ୍ତି ଏବଂ ବିଜେଡିର ଯୋଗାଯୋଗରେ ସେ ସମ୍ପୂର୍ଣ୍ଣ ରହିଛନ୍ତି, ସେଇ ଦୃଷ୍ଟିକୋଣରୁ ତାଙ୍କ ବିରୁଦ୍ଧରେ ପ୍ରପର ପ୍ରମାଣ ଅଛି ଏବଂ ପ୍ରପର ଅଭିଯୋଗ ମଧ୍ୟ କଂଗ୍ରେସ ପାଖରେ ରହିଥିଲା ଏବଂ ସେଇ ଆଧାରରେ ମଧ୍ୟ ତାଙ୍କୁ ଶୋ କଜ ନୋଟିସ ମଧ୍ୟ ମଗାଯାଇଥିଲା, ଯାହାର ଉତ୍ତର ରଖିନଥିଲେ ଯୋଗେଶ ସିଂ। ସେଇ ଆଧାରରେ ତାଙ୍କୁ ମଧ୍ୟ ଦଳ କାଲି ସସ୍ପେଣ୍ଡ କରିଥିଲା ଏବଂ ଆଜି ଯୋଗେଶ ସିଂ ଯେତେବେଳେ ଏଭଳି ବୟାନ ଶୁଣିବା ପରେ ପିସି ସଭାପତିଙ୍କର ସେ କଂଗ୍ରେସ ପରିତ୍ୟାଗ କରିଛନ୍ତି ଏବଂ ବିଧାୟକ ପଦ ମଧ୍ୟ ଛାଡ଼ିଛନ୍ତି।
ତେବେ ସୁମନ୍ତ, କଂଗ୍ରେସରୁ ଇସ୍ତଫା ଦେବା ପରେ ଯୋଗେଶ ସିଂ କିଛି କଂଗ୍ରେସ ପକ୍ଷରୁ ପ୍ରତିକ୍ରିୟା ମିଳିପାରିଛି କି?
ନିହାତି ଭାବରେ, କାରଣ ଯେହେତୁ ଗୋଟେ ବଡ କଥା ହଉଛି ଗୋଟେ ଦୃଷ୍ଟିକୋଣରୁ କାର୍ଯ୍ୟକାରୀ ସଭାପତି ନବ ଦାସ କଂଗ୍ରେସ ଛାଡ଼ିବା, ଏପଟେ ସୁନ୍ଦରଗଡ଼ ବିଧାୟକ ଯୋଗେଶ ସିଂ କଂଗ୍ରେସ ଛାଡ଼ିବା ଗୋଟେ କଂଗ୍ରେସର କର୍ମୀ ମହଲରେ ଗୋଟେ ନିରୁତ୍ସାହଜନକ ପରିସ୍ଥିତି। ଏଇଥିପାଇଁ ଯେହେତୁ ନିର୍ବାଚନ ଆଗକୁ ରହିଛି ଏବଂ ଗୋଟିଏ ପରେ ଗୋଟିଏ ନେତା କଂଗ୍ରେସ ପରିତ୍ୟାଗ କରୁଛନ୍ତି, କଂଗ୍ରେସକୁ ବାଇ ବାଇ କରୁଛନ୍ତି, ଯାହାକୁ ନେଇ ମଧ୍ୟ ଯୋଉ ତିନୋଟି ରାଜ୍ୟର ଫଳାଫଳ ଆସିଥିଲା, ଛତିଶଗଡ଼, ମଧ୍ୟପ୍ରଦେଶ, ରାଜସ୍ଥାନ, ଯାହାକୁ ନେଇ କଂଗ୍ରେସ ଶିବିରରେ ଗୋଟେ ଉତ୍ସାହର ମାହୋଲ ଦେଖିବାକୁ ମିଳିଥିଲା ଏବଂ ଆଗକୁ ଯେହେତୁ ନିର୍ବାଚନ ଓଡ଼ିଶାରେ ରହିଛି ସେଥିପାଇଁ ମଧ୍ୟ କଂଗ୍ରେସ କର୍ମୀମାନେ ବହୁତ ଖୁସି ବ୍ୟକ୍ତ କରୁଥିଲେ। ତେଣୁ ଏବେ ଯେହେତୁ ଦଳ ଛାଡୁଛନ୍ତି ନେତାମାନେ, ତେଣୁ ସେଥିପାଇଁ ମଧ୍ୟ କର୍ମୀ ନେତାମାନେ ସମସ୍ତେ ନିରାଶ ବ୍ୟକ୍ତ କରିଛନ୍ତି। ଏବଂ ଅନ୍ୟପଟରେ ମଧ୍ୟ ପିସି ସଭାପତି ନିରଞ୍ଜନ ପଟ୍ଟନାୟକ, ବିରୋଧୀ ଦଳ ନେତା ନରସିଂହ ମିଶ୍ର ଏବଂ ଅନ୍ୟ ଭେଟରାନ ମାନେ ସେମାନେ ମଧ୍ୟ କହିଛନ୍ତି, ଯଦିଓ ଯେଉଁ ନେତାମାନେ ଦଳ ତ୍ୟାଗ କରୁଛନ୍ତି ଯଦିଓ କିଛି ମାତ୍ରାରେ ତାଙ୍କୁ କଷ୍ଟ ରହୁଛି, କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ଭରଣା କରାଯିବ। ଏବଂ ନିଜେ ନିରଞ୍ଜନ ପଟ୍ଟନାୟକ କହିଛନ୍ତି ଏ ଭରଣା କରାଯିବ ଏବଂ ବିଶେଷ କରି ଯେଉଁମାନେ ଦଳ ତ୍ୟାଗ କରୁଛନ୍ତି ସେଠି ମଧ୍ୟ ବିକଳ୍ପ ଉଭା ହୋଇଛନ୍ତି, ବିକଳ୍ପ ମଧ୍ୟ ତାଙ୍କ ସ୍ଥାନରେ ଦିଆଯିବ। ଦଳ ଯୋଉ ପ୍ରକାର ଅବସ୍ଥା ଦେଇ ଗତି କରୁଛି, କିଭଳି ଦଳ ଆଗକୁ ଗ୍ରୋ କରିବ ସେ ସଂକ୍ରାନ୍ତରେ କଂଗ୍ରେସ ପରିଚିତ କାର୍ଯ୍ୟକ୍ରମରେ ନିଷ୍ପତ୍ତି ନିଆଯିବ।
ଧନ୍ୟବାଦ ସୁମନ୍ତ ଆପଣଙ୍କ ସମସ୍ତ ତାଜା ସୂଚନା ପାଇଁ। ଯାହା ସୁମନ୍ତ ସୂଚନା ଦେଉଥିଲେ କି ବର୍ତ୍ତମାନ ବିଧାୟକ ପଦ ଏବଂ କଂଗ୍ରେସରୁ ଇସ୍ତଫା ଦେଇଛନ୍ତି ଯୋଗେଶ ସିଂ। ଦଳ ବିରୋଧୀ ବୟାନବାଜି ଯୋଗୁଁ ପିସିସି ଶୃଙ୍ଖଳା କମିଟି ଗତକାଲି ତାଙ୍କୁ ଦଳରୁ ନିଲମ୍ବନ କରିଥିଲା। ମୁଖ୍ୟମନ୍ତ୍ରୀଙ୍କୁ ପ୍ରଶଂସା, ରାହୁଲଙ୍କ ସଭାକୁ ବୟକଟ ଏବଂ ଗଣମାଧ୍ୟମରେ ବୟାନବାଜିକୁ ନେଇ ଟାର୍ଗେଟକୁ ଆସିଥିଲେ ଯୋଗେଶ। ସେ ସୁନ୍ଦରଗଡ଼ର ବିଧାୟକ ଥିଲେ।